ଉଦଯାପିତ ହେଲା କୋଟାଗାଁ ମାଁ ମାଉଳି କ୍ରିକେଟ କ୍ଳବ୍ ଆନୁକୂଲ୍ୟରେ 10 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ। କୋଟାଗାଁ ନୂତନ ହାଇସ୍କୁଲ ପଡ଼ିଆରେ ଚାଲିଥିବା ମାଁ ମାଉଳି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନ ହୋଇଯାଇଛି। ଏଥିରେ 16ଟି ଟିମ୍ ଯୋଗ ଦେଇଥିବା ବେଳେ ସାନଟେମରି ଦଳ ଓ ବଙ୍କାପଳା ଦଳ ଫାଇନାଲରେ ପହଞ୍ଚିଥିଲେ। ସାନଟେମରି ଦଳ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। 10 ଓଭରରେ ବଙ୍କାପଳା ଦଳ 61 ରନ୍ ସଂଗ୍ରହ କରିଥିବା ବେଳେ ସାନଟେମରି ଦଳ 7 ଓଭରରେ 62 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ସାନଟେମରି ଦଳର ରାକେଶ ମାଝୀ ଟୁର୍ଣ୍ଣାମେଣ୍ଟର ବେଷ୍ଟ ଖେଳାଳି ଭାବେ ଚୟନ ହୋଇ ମ୍ୟାନ୍ ଅଫ୍ the match O man of the series ପାଇଥିଲେ। ଖେଳଟିକୁ ରିଙ୍କୁ ବେହେରା ଓ କର୍ଣ୍ଣ କର ପରିଚାଳନା କରିଥିବା ବେଳେ ମଣ୍ଟୁ ପାଲ ଓ ରଜନୀକାନ୍ତ ଛତ୍ରିଆ ଧାରାବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୌତମ ପ୍ରସାଦ ବିହାରୀ ଯୋଗଦେଇ ବିଜୟୀ ସାନଟେମରି ଦଳକୁ 13,000 ଟଙ୍କା ଓ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ପ୍ରଦୀପ କୁମାର ଭୋଇ ରନର୍ସ ଅପ୍ ବଙ୍କାପଳା ଦଳକୁ 10,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ସମ୍ମାନୀୟ ଅତିଥି ଭାବେ ସୀତାକାନ୍ତ ପଣ୍ଡା, ଲିଙ୍ଗରାଜ ବେହେରା, ତ୍ରିଲୋଚନ ପାଲ, ଭୋଦେବ ବେହେରା, ବ୍ରଜେନ୍ଦ୍ର ମାଝୀ, ଜିତେନ୍ଦ୍ର ମାଝୀ, ଅଭୟ ତାଣ୍ଡି, ପକ୍ଷୀରାଜ ଗହିର, ଶ୍ୟାମଘନ ବେହେରା, ଜୟଶଙ୍କର ପାଲ, ସୁରେଶ ବାଗ, ମାଧବ ସୁନାନୀ, ଚକ୍ରଧର ନାୟକ, ଗଣେଶ ରାମ ବାଗ ଓ ଅନ୍ୟମାନେ ଉପସ୍ଥିତ ଥିଲେ। କ୍ରିକେଟ କ୍ଲବର ସଭାପତି ଅହିଂସା ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ଖେଳକୁ କମିଟିର ଆନନ୍ଦ ପାଲ, ଦେବେନ୍ଦ୍ର ଗହିର ତଥା ସମସ୍ତ କମିଟି ସଦସ୍ୟ ଶୃଙ୍ଖଳାର ସହିତ ସମାପନ କରିଥିବାରୁ ଗ୍ରାମବାସୀ ଧନ୍ୟବାଦ ଅର୍ପଣ କରିଥିଲେ। କଲମପୁରରୁ ଅଶୋକ କୁମାର କର, ଗଣେଶ ରାମ ବାଗ ଓ ଓନର କମ୍ ଚିଫ୍ ଏଡିଟର ମାଧବ ସୁନାନୀଙ୍କ ସହିତ ମୁଁ ଦିବ୍ୟଭାରତୀ ପାଲ, ମୋ ଆଦର୍ଶ ଟିଭି।